କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଜିଦ୍ରେ ବିରୋଧୀ ଅଟଳ। ସଂସଦ ଭିତରେ ବାହାରେ ବିରୋଧୀଙ୍କ ମୋର୍ଚ୍ଚା। ଆଜି ଗୃହରେ ବିରୋଧୀଙ୍କ ଜବରଦସ୍ତ ହଙ୍ଗାମା। ୟୁପି ନିର୍ବାଚନରେ ବ୍ରାହ୍ମଣ ଭୋଟ ହାତଛଡ଼ା କରିବା ଡରରେ ବିଜେପି ଅଜୟ ମିଶ୍ରାଙ୍କୁ ଘଣ୍ଟ ଘୋଡ଼ାଇଥିବା ବେଳେ ବିରୋଧୀ କିନ୍ତୁ ନଛୋଡ଼ବନ୍ଧା। ଲଖିମପୁରରେ ଚାଷୀଙ୍କୁ ଯୋଜନାବଦ୍ଧ ହତ୍ୟା ଘଟଣାକୁ ନେଇ ବିରୋଧୀ ଖପ୍ପା। ଏସ୍ଆଇଟି ରିପୋର୍ଟ ଆସିବା ପରେ କ୍ରିମିନାଲ କେନ୍ଦ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଦାବି କରି ଉଭୟ ଗୃହରେ ହଟ୍ଟଗୋଳ। ଏହାଛଡ଼ା ମୁଖ୍ୟ ନିର୍ବାଚନ ଆୟୋଗ ସୁଶୀଲ ଚନ୍ଦ୍ରଙ୍କ ନିକଟକୁ ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏକ ଚିଠିକୁ କେନ୍ଦ୍ର କରି ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ କଂଗ୍ରେସ ସାଂସଦ ମନୀଷ ତିୱାରୀ। ଲଖିମପୁର ହିଂସା ପ୍ରସଙ୍ଗରେ ହୋହାଲ୍ଲା ଯୋଗୁଁ ଲୋକସଭା କାର୍ଯ୍ୟକାଳ ଦିନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସେପଟେ ରାଜ୍ୟସଭାରେ ବି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବିରେ ଜୋରଦାର ହଙ୍ଗାମା। ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ।